କେନ୍ଦ୍ରାପଡ଼ା ମହାକାଳପଡ଼ା ତନ୍ତିଆପାଳ ଥାନା ବେଣାକନ୍ଦା ଗାଁରେ ଅଘଟଣ। ଗୋବରୀ ନଦୀ କୂଳରେ ମହିଳା ନିଖୋଜ। ଘାସ କାଟିବାକୁ ନଦୀ କୂଳକୁ ଯାଇଥିବା ବେଳେ ନିଖୋଜ। କୁମ୍ଭୀର ଟାଣି ନେଇଥିବା ସନ୍ଦେହରେ ଖୋଜାଖୋଜି ଜାରି ରହିଛି। ତେବେ ଖବର ଆସୁଛି, କେନ୍ଦ୍ରାପଡ଼ା ମହାକାଳପଡ଼ା ତନ୍ତିଆପାଳ ଥାନା ବେଣାକନ୍ଦା ଗାଁରେ ଅଘଟଣ ଘଟିଛି। ଗୋବରୀ ନଦୀ କୂଳରୁ ମହିଳା ନିଖୋଜ। ଘାସ କାଟିବାକୁ ନଦୀ କୂଳକୁ ଯାଇଥିବା ବେଳେ ନିଖୋଜ ହୋଇଯାଇଛନ୍ତି। କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରୁଛନ୍ତି ଗାଁ ଲୋକେ। ମୟୂରଭଞ୍ଜର କଳାବାଘକୁ ନେଇ ଅନ୍ତର୍ଜାତୀୟ ମ୍ୟାଗାଜିନ୍ରେ ଚର୍ଚ୍ଚା। ଅନ୍ତର୍ଜାତୀୟ ବନ୍ୟପ୍ରାଣୀ ମ୍ୟାଗାଜିନ୍ର କଭର ପେଜ୍ରେ ସ୍ଥାନ ପାଇଲା କଳାବାଘ। ନ୍ୟାସନାଲ ଜିଓଗ୍ରାଫିକ୍ ମ୍ୟାଗାଜିନ୍ରେ ସ୍ଥାନ ପାଇଛି ଶିମିଳିପାଳର କଳାବାଘ। ଓଡ଼ିଶାରେ ଦେଖାଯାନ୍ତି ବିରଳ କଳା ମହାବଳ ବାଘ। ଶିମିଳିପାଳରେ ଥିବା ମହାବଳ ମଧ୍ୟରୁ 18ଟି କଳା ମହାବଳ ଅଛନ୍ତି। କଳା ମହାବଳ ମଧ୍ୟରୁ 9ଟି ପୁରୁଷ କଳା ମହାବଳ ଏବଂ 9ଟି କଳା ବାଘୁଣୀ ରହିଛନ୍ତି। ଏବେ ଶିମିଳିପାଳ ଜାତୀୟ ଉଦ୍ୟାନରେ ଅଛନ୍ତି 40 ମହାବଳ। ଆଗାମୀ 10 ବର୍ଷ ମଧ୍ୟରେ ଏହି ସଂଖ୍ୟା 100କୁ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ତେଣୁ ଅନ୍ତର୍ଜାତୀୟ ମ୍ୟାଗାଜିନ୍ର କଭର ପେଜ୍ରେ ଓଡ଼ିଶାର କଳାବାଘ ସ୍ଥାନ ପାଇବା ପରେ ଖୁସି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ରହ୍ମପୁରରୁ ବରିଷ୍ଠ ନାଗରିକ ଗଲେ ତୀର୍ଥଯାତ୍ରା। ଟ୍ରେନ୍ରେ ଉତ୍ତର ଭାରତ ଅଭିମୁଖେ ଗସ୍ତ କରିଛନ୍ତି। ଟ୍ରେନ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପତାକା ଦେଖାଇଥିଲେ। 5ଟି ଜିଲ୍ଲାରେ 775 ତୀର୍ଥଯାତ୍ରୀ ଏବଂ 25 ଜଣ ଏକ୍ସପର୍ଟ ଅଯୋଧ୍ୟା ଏବଂ ବାରାଣାସୀ ଅଭିମୁଖେ ଯାତ୍ରା କରିଛନ୍ତି। ସମସ୍ତ ତୀର୍ଥଯାତ୍ରୀ ମା ଅଧିଷ୍ଠାତ୍ରୀ ବୁଢ଼ୀ ଠାକୁରାଣୀଙ୍କ ପୀଠରୁ ବାହାରିବ ପବିତ୍ର ଗଙ୍ଗା ଘାଟ, ବାରାଣାସୀରେ ଶୈବପୀଠ, ଗଙ୍ଗା ଆଳତୀ, କାଶୀ ବିଶ୍ୱନାଥ ପରିଦର୍ଶନ କରିବେ। 5 ରାତି ଏବଂ 6 ଦିନର ଯାତ୍ରା ସୁଖମୟ ହେଉ ବୋଲି କାମନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଏଭଳି ସର୍ବମୋଟ 800 ଜଣ ତୀର୍ଥଯାତ୍ରୀଙ୍କୁ ନେଇକରି ଯିବୁ ଏବଂ ଏଥିରେ 775 ହେଉଛନ୍ତି ଯାତ୍ରୀ, 25 ଜଣ ହେଉଛନ୍ତି ତାଙ୍କର ଏସ୍କର୍ଟରେ ଥିବା ଲୋକ, ଯେଉଁମାନେ ତାଙ୍କୁ ଗାଇଡ୍ କରିବେ, ସୁରକ୍ଷା ଦେବେ, ଚିକିତ୍ସା କରାଇବେ। ବୁଢ଼ୀ ଠାକୁରାଣୀଙ୍କ ପୀଠରୁ ଯିବେ, ଗଙ୍ଗା ଘାଟରେ ପହଞ୍ଚିବେ, କାଶୀ ବିଶ୍ୱନାଥ ଦର୍ଶନ କରିବେ, ବାରାଣାସୀରେ ଗଙ୍ଗା ଘାଟରେ ଥିବା ମନ୍ଦିର ଦର୍ଶନ କରିବେ ଆଉ ଶେଷରେ ଅଯୋଧ୍ୟାର ରାମଲାଲାଙ୍କୁ ଦର୍ଶନ କରିବେ, ତାଙ୍କ ସାନ୍ନିଧ୍ୟ ପାଇବେ ଏବଂ 5 ରାତି 6 ଦିନର କମ୍ପ୍ଲିଟ୍ ହେଇଯିବ।
ଫାଷ୍ଟରେ ଅଯୋଧ୍ୟା ଯିବେ। ଅଯୋଧ୍ୟା ପରେ ଦର୍ଶନ କରି ତାଥିରୁ ବନାରସ ବା ଯୋଉ କାଶୀ ବିଶ୍ୱନାଥ ଯୋଉ ଅଛନ୍ତି ଆମର ଏଟା ମହାଦେବ, ସେଇଠି ଦର୍ଶନ କରି ସନ୍ଧ୍ୟାବେଳେ ଗଙ୍ଗା ଦର୍ଶନ, ଗଙ୍ଗା ଆଳତୀ ସେଇଠି ଦର୍ଶନ କରି ତାଥିରୁ ପ୍ରୟାଗରାଜ ଯାଇ ଖୁସି, ହଁ, ଖୁସି ଫିଲ୍ ହେଉଛି ଆଉ।
ଭୁବନେଶ୍ୱରରେ ଛାତିଥରା ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ଇଲେକ୍ଟ୍ରିକ୍ ପୋଲକୁ ପିଟିଲା ଫର୍ଚ୍ୟୁନର କାର। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଜାଭିୟର ଛକରେ ଘଟିଛି ଦୁର୍ଘଟଣା। ଡ୍ରାଇଭର ସୁରକ୍ଷିତ ଥିବାବେଳେ ଗାଡ଼ିଟି କ୍ଷତିଗ୍ରସ୍ତ ହୋଇଛି। ହାତିଆଶୁଣି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କାନ୍ଥ ଏବଂ ପିଲର ଭିତରେ ଫସିଲା ଶିଶୁ, ବାହାରି ପାରିଲାନି ମୁଣ୍ଡ। ଘଣ୍ଟା ଏକାଳ ଫସିବା ପରେ କାନ୍ଥ ଖୋଳି ବାହାର କଲା ଅଗ୍ନିଶମ ବିଭାଗ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଆଲୋକନଗରରେ। ଏଠାରେ ଥିବା ଏକ ଶିଶୁ ଫିଜିଓଥେରାପି କେନ୍ଦ୍ରକୁ ଶିଶୁଟି ପରିବାର ଲୋକଙ୍କ ସହ ଆସିଥିବା ବେଳେ ଘଟିଛି ଏଭଳି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଖେଳୁଥିବା ବେଳେ ଅସାବଧାନତା ବଶତଃ ସେଣ୍ଟରର କାନ୍ଥ ଏବଂ ପିଲରର ମଝିରେ ଫସିଯାଇଥିଲା ପିଲାଟି। ପ୍ରଥମେ ପରିବାର ଲୋକେ ଏବଂ ଥେରାପିର କେନ୍ଦ୍ରର ଷ୍ଟାଫ୍ ମାନେ ବାହାର କରିବା ପାଇଁ ଘଣ୍ଟାଏ କାଳ ଚେଷ୍ଟା କରି ବିଫଳ ହେବା ପରେ ଅଗ୍ନିଶମ ବାହିନୀକୁ ଡକାଯାଇଥିଲା। ବ୍ରହ୍ମପୁର ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି କାନ୍ଥର ଏକ ପାର୍ଶ୍ୱରୁ ଖୋଳି ପିଲାଟିକୁ ସାବଧାନତାର ସହିତ ବାହାର କରିଥିଲେ। ବହୁଚର୍ଚ୍ଚିତ ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ ଘଟଣା। ମାଷ୍ଟର ମାଇଣ୍ଡ କାର୍ତ୍ତିକ ବେହେରାକୁ ଗିରଫ କଲା ପୋଲିସ। କାର୍ତ୍ତିକକୁ ଶ୍ରୀକାକୁଲମରୁ ଗିରଫ କରିଛି କେ ନୂଆଗାଁ ଥାନାର ସ୍ୱତନ୍ତ୍ର ଟିମ୍। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଅଞ୍ଚଳର କାର୍ତ୍ତିକକୁ ଗିରଫ କରିବା ପାଇଁ ପୋଲିସର ସ୍ୱତନ୍ତ୍ର ଟିମ୍ ହାଇଦ୍ରାବାଦ, ଗୁଜରାଟ, ତାମିଲନାଡୁ, ମୁମ୍ବାଇ ସମେତ ଆନ୍ଧ୍ରପ୍ରଦେଶ ଯାଇଥିଲା। ଦୀର୍ଘ 8 ମାସ ହେଲା କାର୍ତ୍ତିକକୁ ଗିରଫ କରିବା ପାଇଁ ଚେଷ୍ଟା ଚଳାଇଥିଲା ପୋଲିସ। ଗତ ଜାନୁଆରୀ 23ରେ 4 ଜଣ ଫାଇନାନ୍ସ କର୍ମଚାରୀଙ୍କୁ ପୂର୍ବ ଯୋଜନା ମୁତାବକ ବ୍ରହ୍ମପୁରରୁ ଡକାଇ ଅପହରଣ କରି ଚିକିଟିରେ ଏକ ଘରେ ରଖିଥିଲା କାର୍ତ୍ତିକ ବେହେରା। ତେବେ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ସହିତ ନାଗସାପ ଦେଖାଇ 1 କୋଟି ଟଙ୍କା ମାଗିଥିଲା। ଜଣେ ଫାଇନାନ୍ସ କର୍ମଚାରୀ କୌଶଳକ୍ରମେ ସମ୍ପୃକ୍ତ ଘରୁ ଖସି ଆସି ତହସିଲଦାରଙ୍କ ନିକଟରେ ଘଟଣାକ୍ରମ ଜଣାଇଥିଲେ। ଘଟଣା ସମ୍ପର୍କରେ ପୋଲିସ ଜାଣିପାରି ପୂର୍ବରୁ 10 ଜଣଙ୍କୁ ଗିରଫ କରିଥିଲା।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଇଁ ଆସନ୍ତା 21 ତାରିଖ ସକାଳ 7ଟା ସମୟରେ ଦେଶର 75ଟି ସହରରେ 10 ଲକ୍ଷ ଯୁବକଙ୍କୁ ନେଇ ଗଣଦୌଡ଼ ଆୟୋଜନ କରାଯାଇଛି। ଏହି ଗଣଦୌଡ଼ରେ ବାର୍ତ୍ତା ହେଉଛି ନିଶାମୁକ୍ତ ଭାରତ। ଏହି କ୍ରମରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରୁ ଜନତା ମଇଦାନ ପର୍ଯ୍ୟନ୍ତ ଏକ ବିଶାଳ ଗଣଦୌଡ଼ର ଆୟୋଜନ କରାଯିବ। ଏହି ଗଣଦୌଡ଼କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଦେଖାଇ ଶୁଭାରମ୍ଭ କରିବେ। ଆଜି ମୁଖ୍ୟମନ୍ତ୍ରୀ ଗଣଦୌଡ଼ର ଜର୍ସି ଉନ୍ମୋଚନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଏକ ମହତ୍ ବାର୍ତ୍ତା ନେଇ ଆୟୋଜନ ହେଉଥିବାରୁ ବିପୁଳ ସଂଖ୍ୟକ ଯୁବଗୋଷ୍ଠୀ ଏବଂ ଛାତ୍ରଛାତ୍ରୀଙ୍କୁ ସାମିଲ ହେବା ପାଇଁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏସଟିଏଫ୍ ହାତରେ କୁଖ୍ୟାତ ଡ୍ରଗ୍ସ ବେପାରୀ। ହଳଦିଆପଡ଼ାର ଡ୍ରଗ୍ସ ବେପାରୀକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଗିରଫ ଅଭିଯୁକ୍ତ ହେଉଛି ଅଜୟ କୁମାର ପରିଡ଼ା ଉରଫ ରାଜା। ତା ନିକଟରୁ 121 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ପୋଲିସ ତାକୁ ଗିରଫ କରି ଅଧିକ ତନାଘନା ଜାରି ରଖିଛି। ଅନୁଗୁଳ ବନ୍ତଳା ଥାନା ଅଞ୍ଚଳରୁ ଅଭିଯୋଗ, ଜଙ୍ଗଲରେ ନିଜ ଦୁଇ ପୁଅକୁ ବାପା ବିଷ ପିଆଇଥିବା ଅଭିଯୋଗ ହୋଇଛି। ବିଷ ପିଇବା ପରେ ବ୍ୟକ୍ତି ଜଣଙ୍କ 12 ଏବଂ 8 ବର୍ଷର ନାବାଳକ ପୁଅ ଅସୁସ୍ଥ ହୋଇପଡ଼ିଥିବା ବେଳେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଭିଯୋଗ ମୁତାବକ ବନ୍ତଳା ଥାନା ଅଞ୍ଚଳର ନୂଆଖେତା ଜଙ୍ଗଲରେ ଘଟିଛି ଏଭଳି ବିଚିତ୍ର ତଥା ଅଭାବନୀୟ ଘଟଣା। ସ୍କୁଲରୁ ଦୁଇ ପୁଅଙ୍କୁ ଧରି ଘରକୁ ଫେରିବା ବେଳେ ଜଙ୍ଗଲକୁ ନେଇ ବିଷ ପିଆଇ ଦେଇଥିଲା ଜହ୍ଲାଦ ବାପା ଜଣକ। ତେବେ ଦୁଇ ପୁଅ ବାନ୍ତି କରିବାରୁ ସ୍ଥାନୀୟ ଲୋକଙ୍କର ସନ୍ଦେହ ହୋଇଥିଲା। ବାପାକୁ ଧରି ପଚରାଉଚରା ପରେ ବିଷ ପିଆଇ ଦେଇଥିବା ମାନିଥିବା ସୂଚନା ମିଳିଛି। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ କାହିଁକି ଏଭଳି କଲେ ତାର କାରଣ ଅସ୍ପଷ୍ଟ ରହିଛି। ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ତ ତାକୁ ହିଁ ଜାଣିନି। ଆମ ଗାଁରେ ସେ ଜଙ୍ଗଲକୁ ନେଇକିନି ତା ବାପା ବିଷ ପେଇ ଦେଇଥିଲା। ନୂଆଖେତା, ଆମ ନୂଆଖେତା ଯେଉଁ ଚେନ୍ ଗେଟ୍ ଅଛି, ଚେନ୍ ଗେଟ୍ ପାଖରେ ସେ ବିଷ ପେଇ ଦେଇଥିଲା। ତାପରେ ଇଏ ବାନ୍ତି କଲା ବେଳକୁ ଆମ ଗାଁ ଲୋକ ଦେଖିଲେ। ଦେଖିଲା ପରେ ତାକୁ ସେଠୁ କହିଲେ ବିଷ ପେଇ ଦେଇଛି କହିକିନି। ତାପରେ ସେ ହାଇଲାଇଟ୍ କଲେ। ଆମେ ଚାରି ଛଅ ଜଣ ଯାଇକିନି ଧରିକିନି ତାକୁ ଆଇଲୁ। ଆଇକିନି ମୋ କାରରେ ମୁଇଁ ନିଜେ ଧରିକିନି ମେଡ଼ିକାଲ ଆଇଲି, ବନ୍ତଳା ମେଡ଼ିକାଲ। ବନ୍ତଳା ମେଡ଼ିକାଲରେ ସେ କହିଲା ନାଇଁ ଏଠି ହେବନି। ପୋଲିସ ବାଲା ବି ରିପୋର୍ଟ କରାହେଲା। ପୋଲିସ ବାଲା ବି ମୋତେ ନିଜେ କହିଲେ, ତମେ ଟେନସନ୍ ନିଅନି, ତମେ ଧରିକିନି ପଳେଇ ଯାଅ ଅନୁଗୁଳ, ଆଉ କେସ୍ ଫାସ୍ କିଛି ହେବନି, ତମେ ନେଇକିନି ଯାଅ। ମୁଁ ସେଠୁ ଅନୁଗୁଳ ମେଡ଼ିକାଲରେ ଧରିକିନି ଛୁଆ ଦୁଇଟାକୁ ଆସିଲି। କଥାବାର୍ତ୍ତା ଆଜ୍ଞା କରୁଛନ୍ତି। ହଁ, ସେ ବି ନିଜେ କହିଲେ ବାପା ବାର ବାର ମୋତେ ମେଡ଼ିସିନ ଖୁଆଉଥିଲେ, ଆମେ ବାନ୍ତି କରିଦେଉଥିଲୁ। ସେ ବି ତା ବାପା ନିଜେ ବି କହୁଥିଲା। ତା ବାପାକୁ ପଚାରିଲୁ ଯେତେବେଳେ।
ଜଗତସିଂହପୁର ଜିଲ୍ଲା ତାଳଦଣ୍ଡାସ୍ଥିତ ବ୍ରହ୍ମ ଜଗନ୍ନାଥ ମିଶନ ଆନୁକୂଲ୍ୟରେ ସରିତା ସାହିତ୍ୟ ସଂସଦର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏହି ଅବସରରେ କବିମାନେ ନିଜସ୍ୱ ରଚିତ କବିତା ପାଠ କରିଥିଲେ। କବିତାଗୁଡ଼ିକର ଏକ ସଂକଳନ ଆଗାମୀ ଦିନରେ ପ୍ରକାଶିତ କରାଯିବ ବୋଲି କୁହାଯାଇଛି।
ମୋର ବିଶ୍ୱାସ, ଆମେ ଜନ୍ମ ହୋଇଛେ ମରିବା ଜାତ ସେଇ ଧ୍ରୁବ ମୃତ୍ୟୁ, କିନ୍ତୁ ଆମକୁ ଆମର କର୍ମ ଅମର ରୁହେ, କବିର କେବେ ମୃତ୍ୟୁ ହୁଏ ନା। ସେଥିପାଇଁ ଆମେ ଗୋଟେ କବି ସମ୍ମିଳନୀ କରିଛୁ ବା ସାହିତ୍ୟ ସଂସ୍କୃତି, ଯେଉଁ ଦେଶର ସଂସ୍କୃତି ନାହିଁ ସେ ଦେଶ କେବେ ପ୍ରବୁଦ୍ଧ ଉନ୍ନତ ଦେଶ ହେଇପାରିବ ନାହିଁ। ଯେଉଁ ସଂସ୍କୃତିର ସାହିତ୍ୟ ନାହିଁ ସେ ସଂସ୍କୃତି କେବେ ପ୍ରଗାଢ଼ ସଂସ୍କୃତି ବା ବଳିଷ୍ଠ ସଂସ୍କୃତି ହେଇପାରିବ ନାହିଁ। ସେଥିପାଇଁ ସାହିତ୍ୟର ଆବଶ୍ୟକତା ରହିଛି।
ସରିତା ସାହିତ୍ୟ ସଂସଦ ଗଠନ ହେଲା। ପ୍ରତିବର୍ଷ ସରିତା ମ୍ୟାଡ଼ାମଙ୍କର ସ୍ମୃତି ଉଦ୍ଦେଶ୍ୟରେ ଜନ୍ମବାର୍ଷିକୀ ପାଳନ କରାଯିବା ପାଇଁ ତାଙ୍କର ସାହିତ୍ୟ ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ ହେବ ଏବଂ ଆସନ୍ତା ଡିସେମ୍ବର 16ରେ ଭୁବନେଶ୍ୱର ଏକ ଅଡିଟୋରିୟମରେ ଏହାର ପୁସ୍ତକ ଲୋକାର୍ପଣ ଏବଂ ଏହାର ବାର୍ଷିକ ଉତ୍ସବ ପାଳନ କରାଯିବ।
ଏଣିକି ମାଓ ଅଞ୍ଚଳର ଗାଁଗୁଡ଼ିକ ହେବ ମାଓମୁକ୍ତ। ମାଓ ଅପରେସନ ପାଇଁ ଲାଲଗଡ଼କୁ 5 ବର୍ଷର ବ୍ୟବଧାନ ପରେ ଫେରିଲା ସିଆରପିଏଫ୍ କ୍ୟାମ୍ପ। ଲାଲଗଡ଼ରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ନକ୍ସଲ ପ୍ରବଣ ଅଞ୍ଚଳରେ ସାଧାରଣ ଲୋକଙ୍କୁ ଆଉ ରହିବନି ନକ୍ସଲଙ୍କର ଭୟ। କେ ବଲାଙ୍ଗ ଥାନା ଅଧୀନସ୍ଥ ମାଓ ପ୍ରବଣ ଗାଁ ଟୋପାଡ଼ି ଗାଁରୁ ଗୁରୁବାର ଫେରିଛି 19 ବାଟାଲିୟନର ସିଆରପିଏଫ୍। 100 କମ୍ପାନୀ ବିଶିଷ୍ଟ ଏହି କ୍ୟାମ୍ପ ମାଓ ଗତିବିଧି ଉପରେ ନଜର ରଖିବ।
କହିବି ନାଇଁ କି ଆଜ୍ଞା, ଆମର ବୁଢ଼ା ବୁଢ଼ୀ ଆଉ ଯେତିକି ସମୟ ବି ଅଛି ସେମାନଙ୍କୁ ବି ସବୁ କିଛି ଶାଢ଼ୀ ଆଉ ଗମଛା, କମଳା, ମିଠାଇ କହିଲେ କି ବିସ୍କୁଟ ଆଉ ଚକୋଲେଟ ସବୁ ମିଳିଲା ଆଜ୍ଞା। ଆଉ ଆମକୁ ଏଠି ଏ କ୍ୟାମ୍ପଟା କରାଗଲା କି ଆମର ଜୀବନଟା କେବେ ଶାନ୍ତି ନଥିଲା, କିନ୍ତୁ ଏ ବର୍ଷରୁ ଏଇ ତାରିଖରୁ ଆଉ ବହୁତ ଆଜିରୁ ଶାନ୍ତିରେ ରହିବେ ଆମେ।
ଆଶା ବହୁତ ଅଛି, ଗାଁ ଲୋକ ବହୁତ ଖୁସି, ଆମେ ବହୁତ ଖୁସିରେ ଅଛୁ। ଗାଁ ଲୋକ ବି ଏଇଟା ଆମେ ଚାହୁଁଥିଲୁ କି ସିଆରପିଏଫ୍ କ୍ୟାମ୍ପ ହଉ ଟୋପାଡ଼ି ଗ୍ରାମରେ। ଆଉ ଏଠାରେ ଲୋକମାନଙ୍କୁ ଯେଉଁ ଶାଢ଼ୀ, ଗମଛା, ପିଲାମାନଙ୍କୁ ହେଲା ପେନ୍, ଖାତା, ଏସବୁ ଚକୋଲେଟ୍ ଏସବୁ ଆମେ ଦଉଛୁ ଖୁସିରେ।
ପ୍ରଥମ ପର୍ଯ୍ୟାୟରେ କ୍ୟାମ୍ପ ନିର୍ମାଣରେ କାର୍ଯ୍ୟ ଦ୍ରୁତଗତିରେ ଚାଲିଥିବା ବେଳେ ଗ୍ରାମବାସୀ ସିଆରପିଏଫ୍ କ୍ୟାମ୍ପକୁ ଦେଖି ବେଶ୍ ଖୁସି ପ୍ରକଟ କରିଛନ୍ତି। ଆଜି ଟୋପାଡ଼ି ଗାଁରେ ପଶ୍ଚିମାଞ୍ଚଳ ଡିଆଇଜି, ରାଉରକେଲା ଏସ୍ପି, ବଣାଇ ଉପଜିଲ୍ଲାପାଳ ଏବଂ ବଣାଇ ଏସ୍ଡିପିଓ ପହଞ୍ଚି ଗ୍ରାମବାସୀଙ୍କୁ ଶାଢ଼ୀ, ଡ୍ରେସ୍ ସହ ଛାତ୍ରଛାତ୍ରୀଙ୍କୁ ଖାତା, ବହି ଏବଂ ବିଭିନ୍ନ କ୍ରୀଡ଼ା ସାମଗ୍ରୀ ବଣ୍ଟନ କରିଛନ୍ତି।
का निर्देश ଥିଲା, ସେ ଆସିଥିଲେ गश्त में भी कि हमें ये अंचल को पूरा माओवादी जो गतिविधि है शून्य କରିଦେବା। ସେଇ के क्रम ରେ ଏଠି କ୍ୟାମ୍ପ ଏଷ୍ଟାବ୍ଲିଶମେଣ୍ଟ ହେବାକୁ ଯାଉଛି। जो एक वैक्यूम हो ଯାଇଥିଲା सिक्योरिटी का, ତାଙ୍କ ଏଠି ଫିଲ୍ ହେବ। निश्चय रूप से जनसंपर्क शिविर के माध्यम से एक ଭଲ रिलेशनशिप जो ଆମେ ଏଠି ବିକଶିତ କରିବୁ ଆଉ जो माओ गतिविधि ଅଛି, माओवादी गतिविधि ଅଛି, ତାଙ୍କ कर्टेल କରିବା और ତାଙ୍କ ଉପରେ ଏକ ପ୍ରଭାବୀ ନିୟନ୍ତ୍ରଣ ରଖିବା ପାଇଁ ଆଜି କ୍ୟାମ୍ପ ଏଷ୍ଟାବ୍ଲିଶମେଣ୍ଟ କୁ ଯାଉଛି।
ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇ ଭାରତର ଆଇଫୋନ୍ 17 ସିରିଜ୍ର ପ୍ରବେଶ ହୋଇଛି। ଆଜି ଭୋରୁ ମୋବାଇଲ କିଣିବା ପାଇଁ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ଆଇଫୋନ୍ ପ୍ରେମରେ ପଡ଼ିଥିବା ଯୁବପିଢ଼ିଙ୍କ ଭିତରେ ମୋବାଇଲକୁ ନେଇ ଏତେ କ୍ରେଜ୍ ଦେଖିବାକୁ ମିଳିଥିଲା ଯେ ଲୋକେ ରାତିରୁ ବିଭିନ୍ନ ମଲ୍ ଆଗରେ ଲମ୍ବା ଲାଇନ୍ ଲଗାଇଥିଲେ। ଦିଲ୍ଲୀରୁ ମୁମ୍ବାଇ ଯାଏଁ ଆଇଫୋନ୍ 17ର କ୍ରେଜ୍ ଦେଖିବାକୁ ମିଳିଥିଲା। ଷ୍ଟୋରରୁ ଆଇଫୋନ୍ 17 କିଣିବାକୁ ମଲ୍ ଆଗରେ ଲମ୍ବା ଲାଇନ୍ରେ ଛିଡ଼ା ହୋଇଥିଲେ ବୁକିଂ କରିଥିବା ଗ୍ରାହକ।
So I've been buying iPhone since last so many years, and this was actually a great experience. First time I'm visiting an Apple store directly. So it was an awesome experience. So this is the first time that I'm experiencing an Apple event, I mean Apple store directly. Yeah, waiting for 18 next year.
Apple କମ୍ପାନୀର ସବୁଠୁ ଫ୍ଲାଟ୍ ଆଇଫୋନ୍ ହେଉଛି ଏହି 17 ସିରିଜ୍। ଏହାର ମୋଟେଇ 5.5 ଏମ୍ଏମ୍ ଥିବାବେଳେ ଓଜନ ହେଉଛି 145 ଗ୍ରାମ। ଏଥିରେ 2800 ଏମ୍ଏଚ୍ ବ୍ୟାଟେରୀ ବ୍ୟବହାର କରାଯାଇଛି ଏବଂ ଏଥିସହିତ କମ୍ପାନୀ ପକ୍ଷରୁ ଆଇଫୋନ୍ 17 ପ୍ରୋ ଏବଂ ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଉପଲବ୍ଧ ହେଉଛି। ପୁଣି ରାଜ୍ୟକୁ ମୁହାଁଇଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ପ୍ରଭାବରେ 26ରୁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ କହୁଛି, 25 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ମଧ୍ୟ ସମୁଦ୍ର ନିକଟସ୍ଥ ମିଆଁମାର ବାଂଲାଦେଶ ଉପକୂଳ ନିକଟରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ କ୍ଷେତ୍ର। ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପ୍ରଭାବରେ 23 ଏବଂ 24 ତାରିଖରୁ କେତେକ ସ୍ଥାନରେ ଆରମ୍ଭ ହୋଇଯିବ ବର୍ଷା।
ଯେଉଁ ସିଷ୍ଟମଟା ବନୁଛି ଆପଣଙ୍କର 23-24 ତାରିଖରେ, ସେଟା ଲଘୁଚାପ ଗୋଟେ ଫିବିଡ଼ ଲଘୁଚାପ ଭଳିଆ 26 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ସେଟା 26 ତାରିଖ ଇଭିନିଂ ବା ରାତିରେ ବା 26 ତାରିଖ ଧରିନିଅନ୍ତୁ ଆଫ୍ଟରନୁନ୍ ବା ଇଭିନିଂରେ ସେ ସିଷ୍ଟମଟା ସହିତ ମର୍ଜ କରିବ। 26 ତାରିଖ ପର୍ଯ୍ୟନ୍ତ ଯେଉଁ ବର୍ଷା ହେବ ଆପଣଙ୍କର ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ହେଇପାରେ। ଗୋଟେ ଦୁଇଟା ଜାଗାରେ ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ହେଭି ରେନଫଲ୍ ହେଇପାରେ, ବିଶେଷ କରି 25 ଆଉ 26 ତାରିଖରେ। ସେଥିରେ ଆପଣଙ୍କର ଉପକୂଳ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ। ସେ ସିଷ୍ଟମ ଯେତେବେଳେ ଆ ସହିତ ମର୍ଜ କରିବ ମାନେ 26 ତାରିଖ ଆଫ୍ଟରନୁନ୍ ବା ରାତିକି, ସେଥିପାଇଁ 26 ତାରିଖ ଆଫ୍ଟରନୁନ୍ଠୁ ବର୍ଷାର ପରିମାଣ ଉତ୍ତର ଓଡ଼ିଶାରେ ବଢ଼ିବାର ସମ୍ଭାବନା ରହିବ।
26ରୁ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ପାଇବ। ଉପକୂଳ ଦକ୍ଷିଣ ସମେତ ଉତ୍ତର ଓଡ଼ିଶାରେ ବି ବର୍ଷିବ। ବିଶେଷ କରି 26 ଏବଂ 27ରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମଣ୍ଡପରେ ଷଷ୍ଠୀ ଏବଂ ସପ୍ତମୀ ପୂଜା ଦିନ ବେଶୀ ବର୍ଷା ହୋଇପାରେ। ତେବେ ଦଶହରା ବେଳକୁ ସମ୍ଭବତଃ ବର୍ଷାର ପ୍ରକୋପ କମି ପାଗ ଶୁଖିଲା ରହିବ। ଏପଟେ ସମ୍ଭାବ୍ୟ ଲଘୁଚାପକୁ ନେଇ ପୂଜା ମଣ୍ଡପ କର୍ମକର୍ତ୍ତାମାନେ ସତର୍କ ହୋଇଥିବା ବେଳେ କୌଣସି ବାତ୍ୟା ଭୟ ନାହିଁ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ଭାରତୀୟ ତଟରକ୍ଷୀ ବାହିନୀରେ ସାମିଲ ହେଲା ଅଦମ୍ୟ। ଆଜିଠାରୁ କାର୍ଯ୍ୟକ୍ଷମ ହେଲା ଅତ୍ୟାଧୁନିକ ଦ୍ରୁତଗାମୀ ପାଟ୍ରୋଲିଂ ଜାହାଜ ଅଦମ୍ୟ। ପାରାଦୀପ ପୋର୍ଟ କୋଷ୍ଟଗାର୍ଡ ବର୍ଥରେ ଏହାର କମିଶନିଂ ପର୍ବ ଆନୁଷ୍ଠାନିକ ଭାବରେ ଅନୁଷ୍ଠିତ ହୋଇଛି। ତେବେ କୋଷ୍ଟଗାର୍ଡର ବରିଷ୍ଠ ପଦାଧିକାରୀଙ୍କ ଗହଣରେ ପ୍ରତିରକ୍ଷା ବିଭାଗର ଯୁଗ୍ମ ସଚିବ ସତ୍ୟଜିତ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାହାଜର କମିଶନିଂ କରିଛନ୍ତି। 60% ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଜାହାଜରେ ସାମିଲ ହେବା ଦ୍ୱାରା ଭାରତୀୟ ତଟରକ୍ଷୀ ବାହିନୀ ଅଧିକ ଶକ୍ତିଶାଳୀ ହୋଇଛି। ପ୍ରାୟ 52 ମିଟର ଲମ୍ବ ଏହି ଜାହାଜର ଦୁଇଟି ଡିଜେଲ ଇଞ୍ଜିନ୍ ରହିଥିବା ବେଳେ ଘଣ୍ଟା ପ୍ରତି 27 ନଟ୍ସ ଅର୍ଥାତ୍ 50 କିଲୋମିଟର ବେଗରେ ଏହା ଗତି କରିପାରେ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଯନ୍ତ୍ରପାତି ଏଥିରେ ଖଞ୍ଜା ହୋଇଛି। ସମୁଦ୍ରରେ ନିୟମିତ ପାଟ୍ରୋଲିଂ କରିବା ସହିତ ମତ୍ସ୍ୟ ସମ୍ପଦର ସଂରକ୍ଷଣ, ଜଳଦସ୍ୟୁ ଏବଂ ସ୍ମଗଲରମାନଙ୍କ ଉପରେ କଡ଼ା ନଜର ରଖିବ। ପ୍ରାକୃତିକ ଦୁର୍ବିପାକ ସମୟରେ ସର୍ଚ୍ଚ ଏବଂ ଉଦ୍ଧାର କାର୍ଯ୍ୟ କରିବା ଏବଂ ଯୁଦ୍ଧ ସମୟରେ ଉପକୂଳ ସୁରକ୍ଷାରେ ନିୟୋଜିତ ରହିବା ଭଳି କାର୍ଯ୍ୟରେ ଅଦମ୍ୟ ସାମିଲ ହେବ। ରାଜ୍ୟର 17 ବିଶ୍ୱବିଦ୍ୟାଳୟରେ 1404 ଅଧ୍ୟାପକ ପଦ ଖାଲି ପଡ଼ିଛି। ଗୃହରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଲିଖିତ ଉତ୍ତର। 260 ପ୍ରାଧ୍ୟାପକ, 453 ଆସୋସିଏଟ୍ ପ୍ରାଧ୍ୟାପକ, 669 ସହକାରୀ ପ୍ରାଧ୍ୟାପକ ପଦ ଖାଲି ରହିଛି। ରେଭେନ୍ସାରେ ସର୍ବାଧିକ ପଦ ଖାଲି, ତା ପଛକୁ ରହିଛି ଉତ୍କଳ ବିଶ୍ୱବିଦ୍ୟାଳୟ। 17 ବିଶ୍ୱବିଦ୍ୟାଳୟ 2286 ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି।
ରାଜ୍ୟରେ 9ଟି ଜିଲ୍ଲାରେ 32 ଛାତ୍ରୀ ନିର୍ଯାତନା ମାମଲା ରୁଜୁ ହୋଇଛି। କେବଳ କନ୍ଧମାଳ ଜିଲ୍ଲାରେ ସର୍ବାଧିକ 11, ସୁନ୍ଦରଗଡ଼ରେ 4ଟି ମାମଲା ରୁଜୁ ହୋଇଛି। ସେହିଭଳି ଗଞ୍ଜାମ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେନ୍ଦୁଝରରେ 2ଟି ଲେଖାଏଁ ଏବଂ ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଳାହାଣ୍ଡିରେ ଗୋଟିଏ ଲେଖାଏଁ ମାମଲା ରୁଜୁ ହୋଇଛି। ଏନେଇ ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଲିଖିତ ଉତ୍ତର ରଖିଛନ୍ତି। ଲୋକପ୍ରିୟ ଆସାମୀ କଣ୍ଠଶିଳ୍ପୀ ଜୁବିନ ଗର୍ଗଙ୍କର ପରଲୋକ। ସିଙ୍ଗାପୁରରେ ସ୍କୁବା ଡାଇଭିଂ ବେଳେ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଆଇସିୟୁରେ ଭର୍ତ୍ତି ଥିଲେ, ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଆସାମୀ ସହ ବଙ୍ଗାଳୀ ଏବଂ ବଲିଉଡ୍ ଫିଲ୍ମରେ ବି କଣ୍ଠଦାନ କରିଛନ୍ତି ଜୁବିନ।